ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀ ପକ୍ଷରୁ 16 ଜଣ ପ୍ରତିଭାଙ୍କୁ ପ୍ରଦାନ କରାଗଲା ଦୂରଦର୍ଶୀ ସମ୍ମାନ। ଦୂରଦର୍ଶୀ ଭୁବନେଶ୍ୱର ଜୟଦେବ ଭବନରେ 17ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆୟୋଜନ କରାଯାଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶୁଭ ଅବସରରେ ଦୂରଦର୍ଶୀର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 16 ଜଣ ଅନନ୍ୟ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ତଥା ଅନୁଷ୍ଠାନକୁ ଦୂରଦର୍ଶୀ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା।
ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ହେଉଛି ଆମର ପତ୍ରପତ୍ରିକାରେ ସ୍ଥାନ ପାଇଛି ଲେଖାରେ ଏବଂ ବହୁତ ଭଲ ଭଲ ଲେଖକ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ଆଜିର 17ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଲୋକେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଏ ଯେଉଁ ପରିବେଶ ଉପରେ କାମ କରୁଛୁ, ପର୍ଟିକୁଲାରଲି ମେଡ଼ିସିନାଲ ପ୍ଲାଣ୍ଟ ଲଗାଉଛୁ। ଟିକେ ମାନେ ଏ ପରିବେଶକୁ ଟିକେ ଆମେ ଚାହୁଁଛୁ ଯେ ଯେମିତି ଅର୍ଗାନାଇଜ୍ ହଉ, ଟିକେ ଏ ଯେଉଁ ପଲ୍ୟୁସନରୁ କମୁ, ଡିଜିଜ୍ ଫ୍ରି ଲାଇଫ୍ ହଉ ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ହଉ। ଆଜିର ଡେରେ ଆମେ ଦେଖୁଛେ କେତେ ଷ୍ଟ୍ରେସ୍ ବଢ଼ି ବଢ଼ି ଯାଉଛି। ତ ଆମେ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଟିକେ ୟୋଗା, ମେଡ଼ିଟେସନ୍ ଏସବୁ ଜିନିଷ ଆମେ ଆଡ଼୍ କରୁଛୁ ଆଲଙ୍ଗ ୱିଥ୍ ଆୱାର ଲାଇଫଷ୍ଟାଇଲ୍।
ଆଜି ଦୂରଦର୍ଶୀର 17ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ବହୁ ସାମ୍ବାଦିକ, ସାହିତ୍ୟିକ ଓ ସମାଜସେବୀମାନଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ଆମ ଉତ୍କଳୀୟ ଫାଉଣ୍ଡେସନ ତରଫ ଆମେ ମଧ୍ୟ ଦୂରଦର୍ଶୀର ସମ୍ପାଦକ ବଡ଼ ଭାଇ ଦୁର୍ଗା ଭାଇ ଆମକୁ ମଧ୍ୟ ସମ୍ମାନିତ କରିଛନ୍ତି ଓ ଆମେ ଦୂରଦର୍ଶୀର ଉତ୍ତରୋତ୍ତର କାମନା କରୁଛୁ।